Bruce Lee's death mystery solved. ବ୍ରୁସଲିଙ୍କର ମୃତ୍ୟୁର କାରଣ ବର୍ତ୍ତମାନ ଜଣା ପଡ଼ିସାରିଛି। କଣ ଅଧିକ ଜଳ ଗ୍ରହଣ ମୃତ୍ୟୁର କାରଣ ହୋଇପାରେ? ଚାଲନ୍ତୁ ଏ ବିଷୟରେ ଜାଣିବା। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଡସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଜାଣିବା ମ୍ୟାଟର କଣ ହେଇଛି। ଏ ପିକ୍ଚରରେ ଯୋଉ ମଣିଷ ଦେଖୁଛନ୍ତି, ଇଏ ହଉଛନ୍ତି, ଆଙ୍କ ନାଁ ହଉଛି ବ୍ରୁସଲି। ଇଏ ହେଉଛନ୍ତି ଜଣେ ମାର୍ଶାଲ ଆର୍ଟ ଏବଂ ଆଙ୍କ ନାଁରେ ବହୁତ ୱାର୍ଲଡ ରେକର୍ଡ ମଧ୍ୟ ଅଛି। ଆଙ୍କର ଗୁଡ଼ାଏ ମୁଭିଜ ଅଛି, ଯୋଉଟାକି ଆପଣ ଦେଖିପାରିବେ, ୟୁଟ୍ୟୁବରେ କୋଉଥିରେ ସର୍ଚ୍ଚ କରିକି ଦେଖିପାରିବେ। ତ ୟାଙ୍କର ଡେଥ୍ ହେଇଯାଇଥିଲା, କେବେ ହେଇଥିଲା? 1973ରେ, ଯେତେବେଳେ ୟାଙ୍କ ଏଜ୍ ଥିଲା 32, 32 ବର୍ଷ ବୟସରେ ହିଁ, ବହୁତ ଖୁବ କମ ଏଜରେ ହିଁ ସେ ମରିଯାଇଥିଲେ। ଏବଂ ୟାଙ୍କ ଯୋଉ ମରିଲା ପଛରେ ଯୋଉ ରିଜିନଟା ଥିଲା, ତାକୁ କଣ କହୁଥିଲେ ଲୋକ କି ସେତେବେଳେ କିଛି ରିଜିନ ଥିଲା, ବର୍ତ୍ତମାନ ତାର ଜଣା ପଡିଛି କି ଏବେ ଯୋଉ ତାର କିଛି କିଡନୀ ସ୍ପେସିଆଲିଷ୍ଟ ମାନେ କ୍ଲେମ କରିଛନ୍ତି କି ତାଙ୍କର ସେଇ ଟାଇମରେ ଯୋଉ ମୃତ୍ୟୁ ହେଇଥିଲା, ତା ପଛରେ ଥିବା କାରଣଟା ହଉଛି too much of water consumption। ଅଧିକ ମାତ୍ରାରେ ପାଣି ପିଇବା ଦ୍ୱାରା ହିଁ ବ୍ରୁସଲିଙ୍କର ମୃତ୍ୟୁ ହେଇଯାଇଥିଲା ବୋଲି ସେଟା କିଏ କ୍ଲେମ କରୁଛି? ଗୋଟେ ନୂଆ ଷ୍ଟଡି, ଗୋଟେ ନୂଆ ରିସର୍ଚ୍ଚ ହେଇଛି, ସେ କ୍ଲେମ କରୁଛି ବ୍ରୁସଲିଙ୍କର, ରାଇଟ୍? ଆକ୍ଚୁଆଲି କଣ ହେଇଥିଲା କି ତାଙ୍କୁ ଯେତେବେଳେ 32 ବର୍ଷ ଏଜ୍ ହେଇଥିଲା, ଜୁଲାଇ 1973ରେ ତାଙ୍କର ବହୁତ ହେଡାକ୍ ହେଲା। ହେଡାକ୍ ହବା ଦ୍ୱାରା, ସେଇ ଯୋଉ ମୁଣ୍ଡବିନ୍ଧା ହବା ଦ୍ୱାରା ସେ ସେଥିରୁ ବଞ୍ଚିବା ପାଇଁ ତାଙ୍କ ୱାଇଫକୁ କହିଥିଲେ ଗୋଟେ ପେନ୍ କିଲର ଦବା ପାଇଁ। ସେ ତାଙ୍କୁ ଯୋଉ ପେନ୍ କିଲରଟା ଦେଲେ ୱାଇଫ, ତାପରେ ତାଙ୍କର କଣ ହେଲା? ଡେଥ୍ ହେଇଯାଇଥିଲା। ତାଙ୍କର ବ୍ରେନ୍ ସ୍ୱେଲିଂ ହେଇଗଲା। ବ୍ରେନ୍ ସ୍ୱେଲିଂ ପରେ ତାଙ୍କର ଡେଥ୍ ହେଇଗଲା। ଏ ଯୋଉ ବ୍ରେନ୍ ସ୍ୱେଲିଂ ହେଇଗଲା, ଆକୁ କୁହନ୍ତି ସେରିବ୍ରାଲ ଓଡେମା। ସେରିବ୍ରାଲ ଓଡେମା ହଉଛି ଗୋଟେ ସାଇଣ୍ଟିଫିକ ନେମ୍, ଯୋଉଟା କି ବ୍ରେନ୍ ସ୍ୱେଲିଂ ହବାର ରିଜନ କଣ ଥିଲା? ସେ ଯୋଉ ପେନ୍ କିଲର ନେଲେ, ତାର ରିଆକ୍ସନ ଯୋଗୁ ତାଙ୍କର ବ୍ରେନ୍ ସ୍ୱେଲିଂ ହେଲା ଏବଂ ବ୍ରେନ୍ ସ୍ୱେଲିଂ ହେବା ଦ୍ୱାରା ତାଙ୍କର ଡେଥ୍ ହେଇଗଲା। ଏଇଟା କୋଉଥିରୁ ଜଣା ପଡିଲା? ଏଇଟା ତାଙ୍କ ଜଣା ପଡିଲା ସେତେବେଳେ ଯୋଉ ଅଟୋପ୍ସି ରିପୋର୍ଟଟା ହେଲା, ପୋଷ୍ଟମର୍ଟମ ରିପୋର୍ଟ, ସେଥିରୁ ଜଣା ପଡିଲା କି ଏଇଟା ହିଁ କାରଣ ହେଇଥିବ ଯୋଉଥିପାଇଁ କି ତାଙ୍କର ମୃତ୍ୟୁ ହେଇଛି। ରିଜନଟା ହଉଛି ଏଇଆ। କିନ୍ତୁ ବର୍ତ୍ତମାନ ତାକୁ ଖଣ୍ଡନ କରିକି ଯୋଉ କିଛି କିଡନୀ ସ୍ପେସିଆଲିଷ୍ଟ ସ୍ପେନର ଅଛନ୍ତି, ସେ ଜଣେଇଛନ୍ତି କି ନାଇଁ, ତା ପଛରେ ରିଜନ ଏହା ନଥିଲା। ରିଜନ କଣ ଥିଲା? ତାଙ୍କର too much of water consumption, ମାନେ ଅଧିକ ମାତ୍ରାରେ ସେ ପାଣି ପିଇବା ଦ୍ୱାରା ତାଙ୍କ କିଡନୀ ଠିକ ସେ ଫଙ୍କସନ କରିନଥିଲା। ଯେହେତୁ କିଡନୀ ତାଙ୍କର ଠିକ ସେ ଫଙ୍କସନ କରିନଥିଲା, ତା ଦ୍ୱାରା କଣ ହେଲା? ତାଙ୍କ ବଡିରେ ସେ ଯୋଉ ଟକ୍ସିକ୍ସ ଗୁଡାକ ବହିଲା, ମାନେ ତାର ଫଙ୍କସନ ନ ହବା ଦ୍ୱାରା ଠିକ ସେ ତାଙ୍କର ବ୍ରେନ୍ ସ୍ୱେଲିଂ ହେଲା ଏବଂ ବ୍ରେନ୍ ସ୍ୱେଲିଂ ହବା ଦ୍ୱାରା ତାଙ୍କର ଡେଥ୍ ହେଇଯାଇଥିଲା। ଏଇଟା ଲେଖାଯାଇଛି, according to kidney's inability to excrete excess water। ମାନେ କିଡନୀର ଗୋଟେ ଲିମିଟେସନ ଅଛି, ସେ କିଛି ତା ଲିମିଟେସନ ଅନୁସାରେ ହିଁ ସେ ବ୍ଲଡକୁ ପ୍ୟୁରିଫାଇ କରିପାରିବ। ତାଠୁ ଅଧିକ ମାତ୍ରା ହେଲା ମାନେ ସେ ତାକୁ ଏକ୍ସକ୍ରିଟ କରିବା ଷ୍ଟାର୍ଟ କରେ କି ସେ ତାକୁ ପ୍ୟୁରିଫାଇ କରିପାରେନି, ଫଙ୍କସନ ଠିକ ସେ କରେନି ଅଧିକ ମାତ୍ରାରେ ପାଣି ପିଇବା ଦ୍ୱାରା। ଏହା ଦ୍ୱାରା କଣ ହେଲା କି ସେ ଯୋଉ ଟକ୍ସିକ ଆମ ବ୍ଲଡରେ ବହୁତ ସାରା ଟକ୍ସିକ ଜିନିଷ ଅଛି, ତାକୁ କିଡନୀର କାମ ହିଁ ସେଇଟା ନା କି ବ୍ଲଡକୁ ପରିଷ୍କାର କରିବା, ତାକୁ ଛାଣିବା, ଯୋଉଟା କି ଆମେ ଜାଣିଛେ, ତାକୁ ବ୍ଲଡକୁ ପରିଷ୍କାର କରିବା। ତ ତା ଦ୍ୱାରା କଣ ହେଲା କି ସିଏ ଆଉ ଯେତେବେଳେ ତାର ଫଙ୍କସନ ଠିକ ସେ ନ କରିପାରିଛି, ରିଜନଟା ହଉଛି ତାର ଏକ୍ସେସ ଅଫ ୱାଟର ଯୋଗୁ। ତ ସେ କଣ କରୁଛି? ବ୍ଲଡଟା ତାର ଯୋଉ ଅନପ୍ୟୁରିଫାଇଡ ବ୍ଲଡ, ସେଟା ବଡିରେ ସର୍କୁଲେଟ ହେଇଛି। ବଡିରେ ସର୍କୁଲେଟ ହେବା ଦ୍ୱାରା ସେଟା ଅନପ୍ୟୁରିଫାଇଡ ବ୍ଲଡ ଯେତେବେଳେ ବ୍ରେନକୁ ଯାଏ, ତ ବ୍ରେନକୁ ଗଲା ପରେ ବ୍ରେନରେ ସ୍ୱେଲିଂ ହବା ଷ୍ଟାର୍ଟ ହେଇଛି। ସ୍ୱେଲିଂ ହବା ଦ୍ୱାରା ତାଙ୍କର ହେଡାକ୍ ହେଇଛି ଏବଂ ହେଡାକ୍ ହବା ଦ୍ୱାରା, ଏକ୍ସେସ ମାତ୍ରାରେ ହବା ଦ୍ୱାରା ତାଙ୍କର ଡେଥ୍ ହେଇଯାଇଛି। ଏଇଟା ହଉଛି ରିଜନ। ଏଇ ରିଜନଟା କିଏ ଦେଇଛନ୍ତି? ଏଇ ରିଜନଟା ଦେଇଛନ୍ତି ଗୋଟେ ଗ୍ରୁପ ଅଫ କିଡନୀ ସ୍ପେସିଆଲିଷ୍ଟ ସ୍ପେନର। ଏଇଟା ହିଁ ଗୋଟେ ଆକ୍ଚୁଆଲ ରିଜନ ଯୋଉଟା କି ତାକୁ ଜଷ୍ଟିଫାଇ କରୁଛି, ତ ଦେଇଛନ୍ତି। ଆକ୍ଚୁଆଲି କଣ ବ୍ରୁସଲି ବହୁତ ମାତ୍ରାରେ ପାଣି ପିଉଥିଲେ? ହଁ, ସେଇଟା ପିଉଥିଲେ। ସେଟା ବି ଜଣା ପଡୁଛି କାହିଁକି ପିଉଥିଲେ। ତାଙ୍କର ଫ୍ଲୁଇଡ ଡାଏଟ୍ ଥିଲା। ଯୋଉ ଫ୍ଲୁଇଡ ଡାଏଟ୍ ମେଣ୍ଟେନ କରିବା ପାଇଁ ସେ ବହୁତ ଟାଇପର ଜୁସ୍ ହଉ କି ପ୍ରୋଟିନ ହଉ, ଏସବୁ ନଉଥିଲେ। ତା ସାଙ୍ଗରେ ଜଣା ପଡିଲା କଣ ଯୋଉ ଅଟୋପ୍ସି ରିପୋର୍ଟରୁ କି ତାଙ୍କ ଷ୍ଟୋମାକରୁ ଯୋଉ ଆମର ଭାଙ୍ଗ, ଆମେ ଯୋଉ ଭାଙ୍ଗ ପିଉଥାଉ, ଆପଣ ଜାଣିଥିବେ, ସେଟା ଯୋଉ ଆମ ଗଞ୍ଜେଇ ଗଛରୁ ପତ୍ରରୁ ତିଆରି ହୁଏ ଭାଙ୍ଗ, ସେଟା ମିଳିଥିଲା ତାଙ୍କ ଷ୍ଟୋମାକରୁ। ଆପଣଙ୍କୁ ଭଲସେ ଜଣା ଅଛି, ଯିଏ ଭାଙ୍ଗ ପିଏ ତାକୁ ଭୋକ ବହୁତ ମାତ୍ରାରେ ଲାଗେ ଏବଂ ଶୋଷ ମଧ୍ୟ ବହୁତ ମାତ୍ରାରେ ଲାଗେ। ତା ଦ୍ୱାରା ସେ ଏକ୍ସେସ ମାତ୍ରାରେ ପାଣି ପିଇଛନ୍ତି। ପାଣି ପିଇବା ଦ୍ୱାରା ଏକ୍ସେସ ମାତ୍ରାରେ ତାଙ୍କର ବଡିରେ ଏଇ ଯୋଉ ରିଜନଟା ହେଇଛି, ତାକୁ କୁହନ୍ତି ହାଇପୋନାଟ୍ରିମିଆ। ତାଙ୍କ ବ୍ଲଡଟା ଠିକ ସେ ଇଏ ହେଇପାରିନି ଏବଂ ତାଙ୍କର ଯୋଉ କିଡନୀ ଠିକ ସେ ଫଙ୍କସନ କରିନି, ସେଥିପାଇଁ ତାଙ୍କ ବ୍ଲଡରେ ଟକ୍ସିକ ଗୁଡାକ ବହିବା ଷ୍ଟାର୍ଟ ହେଇଛି। ଏଇ ଯୋଉ ସିଚୁଏସନଟାକୁ କୁହାଯାଏ ହାଇପୋନାଟ୍ରିମିଆ। ହାଇପୋନାଟ୍ରିମିଆ କହିବାକୁ ଗଲେ, ପର୍ଟିକୁଲାର ହାଇପୋନାଟ୍ରିମିଆ ଯୋଉଟାକୁ ଆମେ ଡିସ୍କ୍ରାଇବ କରିବା, ସେଟା ହଉଛି କଣ?
ଯେତେବେଳେ ବଡିରେ ଆମେ ଏକ୍ସେସ୍ ମାତ୍ରାରେ ନଉ, ୱାଟର ନଉ କି ଫ୍ଲୁଇଡ ନଉ, ତ କଣ ହୁଏ? ଆମ ବଡିରେ ଯୋଉ ଫ୍ଲୁଇଡ, ଯୋଉ ସୋଡିୟମ ଥାଏ, ସେ ସୋଡିୟମଟା କଣ ହେଲା? ଡିଜଲ୍ଭ ହେଇଗଲା ୱାଟରରେ। ଏ ସୋଡିୟମର କାମ କଣ ବଡିରେ? ବଡିରେ ସୋଡିୟମର କାମ ହଉଛି କି ସୋଡିୟମ ଯଦି କନସେନ୍ଟ୍ରେସନ ଠିକ ଥାଏ ବଡିରେ, ତ ବଡିଟା ବ୍ଲଡ ସର୍କୁଲେସନ ଠିକ ହୁଏ। ବ୍ଲଡ ସର୍କୁଲେସନ ବଡିରେ ଠିକ ହେଲା ମାତ୍ରେ ମଣିଷ ଠିକ ରୁହେ, ସ୍ୱାସ୍ଥ୍ୟ ସୁସ୍ଥ ରୁହେ। କିନ୍ତୁ ଯଦି ସୋଡିୟମର କନସେନ୍ଟ୍ରେସନ ବଡିରେ କମିଯିବ, ତାହେଲେ ବ୍ଲଡ କିଛି ଜାଗାକୁ ଯାଇପାରେନି, ଠିକ ଅଛି? ଆପଣଙ୍କ ଝିମଝିମ ହବା ଷ୍ଟାର୍ଟ ହୁଏ କି କିଛି ମାନେ ବଡିରେ ବହୁତ କିଛି ପ୍ରୋବ୍ଲେମ ହବା ଷ୍ଟାର୍ଟ ହେଇଯାଏ ଏ ସୋଡିୟମର ଆବନର୍ମାଲିଟି କି ଏହାର କନସେନ୍ଟ୍ରେସନ କମିବା ଦ୍ୱାରା। ଏହାର କନସେନ୍ଟ୍ରେସନ କାହିଁକି କମିଲା କି ତାଙ୍କର ଥିଓରି ଅନୁସାରେ ଯେତେବେଳେ ସେ ଏକ୍ସେସ୍ ମାତ୍ରାରେ ୱାଟର କନଜ୍ୟୁମ କଲେ, ବଡିରେ ଏକ୍ସେସ୍ ମାତ୍ରାରେ ପାଣି ପିଇବା ଦ୍ୱାରା ତାଙ୍କ ବ୍ଲଡରେ ଥିବା ସୋଡିୟମ ସେଟା ଡିଜଲ୍ଭ ହେଇଗଲା। କୋଉଥିରେ କି ୱାଟରରେ ଡିଜଲ୍ଭ ହେଇଗଲା, ଯାହାଦ୍ୱାରା କି କନସେନ୍ଟ୍ରେସନଟା କମିଗଲା। କନସେନ୍ଟ୍ରେସନ କମିବା ଦ୍ୱାରା କଣ ହେଲା କି ତାଙ୍କ ବଡିରେ ଯୋଉ କିଡନୀ ଅଛି, ସେ ଠିକ ସେ ଫଙ୍କସନ କରିପାରିଲାନି। ନ କରିପାରିବା ଯୋଗୁଁ ତାଙ୍କର ଏଇଭଳି ବ୍ରେନରେ ସ୍ୱେଲିଂ ହବା ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇଗଲା ପରେ ସେ ତାଙ୍କର ଡେଥ୍ ହେଇଗଲା। ଏଇଟା ବର୍ତ୍ତମାନର ରିସର୍ଚ୍ଚ ଯୋଉଟା ଜର୍ନାଲରେ ପ୍ରକାଶିତ ପାଇଛି ଡିସେମ୍ବର 2020ରେ। ଯୋଉ ଜର୍ନାଲ ନାଁ କଣ? ଜର୍ନାଲ ନାଁ ହଉଛି କ୍ଲିନିକାଲ କିଡନୀ ଜର୍ନାଲ। ଏଇଟା ହଉଛି ଦେଖନ୍ତୁ, କ୍ଲିନିକାଲ କିଡନୀ ଜର୍ନାଲ, ଏଇଥିରେ ହିଁ ପ୍ରକାଶିତ ହେଇଥିଲା। ଏବଂ କିଏ ପ୍ରକାଶ ହେଲା? Kidney specialist of Spain, right? ଏହା ଦ୍ୱାରା ଏଇଟା ଜଣାପଡ଼ିଲା, ରିଜିନଟା ହଉଛି ଏଇଆ। ତ ହାଇପୋନାଟ୍ରିମିଆ ରିଜିନଟା କଣ ହେଲା ମୁଁ ଜାଣିଲି। ତାର ଯୋଉ ସିମ୍ପଟମ ଗୁଡାକ କଣ? ହାଇପୋନାଟ୍ରିମିଆ ହେଲା ମାନେ ଆପଣଙ୍କ ବ୍ଲଡରେ ଯୋଉ ଟକ୍ସିକ୍ସ ଗୁଡାକ ବହିବା ଷ୍ଟାର୍ଟ ହୁଏ। ଟକ୍ସିକ୍ସ ଗୁଡା ବହିବା ଷ୍ଟାର୍ଟ ଦ୍ୱାରା ଆମର ଭୋମିଟିଂ ହବ, ହେଡାକ୍ ହବ, ଇରିଟେସନ ଫିଲ୍ ହବ, ବହୁତ ହାଲିଆ ହାଲିଆ, କ୍ଳାନ୍ତ କ୍ଳାନ୍ତ ଲାଗିବ, ଏଇସବୁ ଜିନିଷ ଫିଲ୍ ହୁଏ, ରାଇଟ୍? ଏଇଟାକୁ କୁହନ୍ତି, ଏଇ ସିଚୁଏସନକୁ କୁହନ୍ତି ହାଇପୋନାଟ୍ରିମିଆ। ଏ ହାଇପୋନାଟ୍ରିମିଆ ହବା ଦ୍ୱାରା ହିଁ ତାଙ୍କର ଯୋଉ ଡେଥ୍ ହେଇଛି ବୋଲି ବର୍ତ୍ତମାନର ରିସର୍ଚ୍ଚଟା ସେଟା ଜଷ୍ଟିଫାଏ କରୁଛି, ରାଇଟ୍? ଏଇଟା ଆମେ ଜାଣିଲେ। କଣ ଆକ୍ଚୁଆଲି ମାନେ ଏକ୍ସେସ୍ କନଜମ୍ପସନ ୱାଟର କଣ ରିଜିନ ଅଛି ପାଣି ପିଇବାର? ତ ଆମେ କେତେ ମାତ୍ରାରେ ପାଣି ପିଇବା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା କଣ ସତ ହୁଏ? ଏଇଟାକୁ ଡକ୍ଟର ମନୋଜ ମେହତା, ଯିଏକି ଷ୍ଟେରଲିନ ହସ୍ପିଟାଲ ଭଦୋରାର, ସିଏ ଏଇଟାକୁ ମଧ୍ୟ ମାନେ ଜଣେଇଛନ୍ତି କି ସିଏ ବି ଏଇଟା ଆକ୍ସେପ୍ଟ କରିଛନ୍ତି, ହଁ, ଏକ୍ସେସ୍ ମାତ୍ରାରେ ପାଣି ପିଇବା ଦ୍ୱାରା ବହୁତ ଲୋକଙ୍କର ଡେଥ୍ ହେଇଛି, ଯୋଉଟାକି ସିଏ ନିଜେ ଫେସ୍ କରିଛନ୍ତି ଏକ୍ସେସ୍ ମାତ୍ରାରେ ପାଣି ପିଇବା ଦ୍ୱାରା। ରିଜନ କଣ? ଯେତେବେଳେ ଆମେ ଏକ୍ସେସ୍ ମାତ୍ରାରେ ପାଣି ପିଉ, ତ ସେତେବେଳେ କଣ ତ water consumption can increase intracranial pressure, ମାନେ ଭିତରେ କିଛି ଗୋଟେ ପ୍ରେସର, ଯୋଉ ଇଣ୍ଟ୍ରା ମାନେ ହଉଛି ଗୋଟେ ଭିତର, ଭିତରକୁ ଇଣ୍ଟ୍ରା କୁହାଯାଏ। ଇଣ୍ଟ୍ରାକ୍ରାନିଆଲ ପ୍ରେସର ଯୋଉଟା ଅଛି, ଭିତରେ ପ୍ରେସର ଅଧିକ ମାତ୍ରାରେ କ୍ରିଏଟ ହୁଏ ଏବଂ ତା ଦ୍ୱାରା କଣ ହୁଏ? ଆପଣଙ୍କର different type of varieties of symptoms, ଲକ୍ଷଣ ଦେଖାଦିଏ। ସେ ଲକ୍ଷଣ ଗୁଡାକ ଯୋଉଟା ମୁଁ ଆପଣଙ୍କୁ କହିଲି, ମୁଣ୍ଡ ବିନ୍ଧା ହବା, ଭୋମିଟିଂ ହବା, ମାନେ ବାନ୍ତି ହବା, ଯୋଉଟା କି ଆମର ଇରିଟେସନ ମାନେ ଚିଡ଼ଚିଡ଼ା ଲାଗିବା, ଏଇସବୁ ଜିନିଷ ଫିଲ୍ ହୁଏ। ଏଇଟା ଏକ୍ସେସ୍ ମାତ୍ରାରେ ହେଲା ମାନେ ମଣିଷ ମରିଯାଇଥାଏ, ଯୋଉଟା କି ଏଇଟା ହେଇଛି ଆକ୍ଚୁଆଲ ରିଜନ। ତ ତାହେଲେ କଣ ଆପଣ ଜାଣିଥିବେ କି ବହୁତ ଲୋକ କୁହନ୍ତି, ଯେତେ ପାରୁଛୁ ସେତେ ପାଣି ପିଏ, ବଡି ଠିକ ରହିବ। ଏଇଟା ଆଜ୍ଞା ପୁରା ଭୁଲ। ଏବେ ଆମେ ଜାଣିଲେ କି ଯେତେ ପାରିବା ସେତେ ପାଣି ପିଇବାନି। ଏଥିପାଇଁ ଗୋଟେ କଣ ରିଜନ ଅଛି କି ଆମକୁ ଗୋଟେ ଲିମିଟର ପାଣି ପିଇବାର ଅଛି, ନା କମ ପିଇବାର ଅଛି ନା ଦରକାରଠୁ ଅଧିକ ପିଇବାର ଅଛି। ତାର ଯୋଉ ଆମର ଗୋଟେ ରିଜନ ଅଛି କି ଯଦି ଆପଣ ବଡିର ୱେଟ୍ ଯେତିକି ଅଛି, ସେଥିରେ ଆପଣ 0.33 ମଲ୍ଟିପ୍ଲାଏ କରିଦେବେ। ମଲ୍ଟିପ୍ଲାଏ କଲା ପରେ ଆପଣ ଜାଣିଯିବେ କି ଆପଣଙ୍କୁ କେତେ ମାତ୍ରାରେ ପାଣି ପିଇବାର ଅଛି, ରାଇଟ୍? ଯଦି ମୋର ଅଛି 80 ଅଛି, ମୁଁ ଯଦି 0.33ରେ ମଲ୍ଟିପ୍ଲାଏ କରିବି, ପାଖାପାଖି ଆସିବ 26 ଆରାଉଣ୍ଡ। ତ ମୋତେ 2 ଲିଟର, 2.5 ଲିଟର ଖଣ୍ଡେ ପାଣି ପିଇବାର ଅଛି ଏଭ୍ରିଡେ ବେସିସରେ। ଏଇଟା ହଉଛି ତାର କାଲକୁଲେସନ, ଯୋଉଟା କି ଆମକୁ ଜଣା ପଡୁଛି, ରାଇଟ୍? ବ୍ରୁସଲିଙ୍କର ଗୋଟେ ବହୁତ ଫେମସ କୋଟେସନ ମଧ୍ୟ ଥିଲା। ସେ କୋଟେସନ କଣ ଥିଲା? କୋଟେସନ ଥିଲା, "Be water, my friend, be water, my friend." ଦେଖନ୍ତୁ କେତେ ବଢିଆ quotation, "Be water, my friend." ଏହା ମାନେ କଣ କି ବି ୱାଟର ମାନେ ଭାଇ ତମେ ପାଣି ଯେମିତି ମାନେ ସ୍ୱଚ୍ଛ, ଟ୍ରାନ୍ସପାରେଣ୍ଟ, ସେମିତି ତମେ ସିମ୍ପଲ ରୁହ, ଟ୍ରାନ୍ସପାରେଣ୍ଟ ରୁହ, ସ୍ୱଚ୍ଛ ରୁହ। ଏବଂ ପାଣି ଯେମିତି ସିଚୁଏସନକୁ ନେଇକି କୌଣସି ପାତ୍ରରେ, ଆମେ ଯେକୌଣସି ପାତ୍ରରେ ଯୋଉଠି ରଖିଲେ ସେ ତାର ଆକାର ଧରିନିଏ, ସେଇଭଳି ଆପଣ ମଧ୍ୟ ଯେକୌଣସି ସିଚୁଏସନ ଆସୁ, ସେଠି ଖାପ ଖୁଆଇ ଚଳିବା ଶିଖନ୍ତୁ। ସେଥିପାଇଁ କହିଥାଏ "Be water, my friend." କେତେ ବଢିଆ କୋଟେସନ। ଏ କୋଟେସନଟା କାହାର? ବ୍ରୁସଲିଙ୍କର। ଏଇଟା ହଉଛି ଗୋଟେ ଫେମସ କୋଟେସନ ବ୍ରୁସଲିଙ୍କର। ବୁଝିହେଲା? ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.